ନାଇଁ, ଇଏ କ'ଣ ହେଉଛି ନା, ଆମର କୌଣସି ଲୋକ ଜାଣି କେବେ ଆକ୍ସିଡେଣ୍ଟ କରେ ନାହିଁ। ଏ ତ ବହୁତ ଦୁଃଖ ଘଟଣା। କିନ୍ତୁ ଆମର ଯେହେତୁ ରାଜଧାନୀରେ ଆକ୍ସିଡେଣ୍ଟଟା ହେଇଗଲା ସାଙ୍ଗେ ସାଙ୍ଗେ, ଏଇଟା ବେଶୀ ହାଇଲାଇଟ୍ ହେଇଯାଇଛି। ଏମିତି ବି ନିକଟ ଭବିଷ୍ୟତରେ ଆମରି ଗୋଟେ ଅଟୋବାଲାକୁ ଜାଗୁଳିପାଟଣାରେ ବି ଗୋଟେ ମାନେ ଯେଉଁ ବାଲି ବୋଝେଇ ଟ୍ରକ୍ ମଧ୍ୟ ଚାପି ଦେଇଥିଲା। ମାନେ ଓଲଟି ପୋଲିସ ମଧ୍ୟ ସାହାଯ୍ୟ କଲା କି ନ କଲା, ସେଇ ଅଟୋ ଫଟୋ ମୁକୁଳା, ମାନେ ଆମର ଲୋକ ମଲେ, ପିଲା ବି ଆକ୍ସିଡେଣ୍ଟ ହେଲା, ତଥାପି ମଧ୍ୟ ସେମିତି ସରକାର କିଛି ସାହାଯ୍ୟ ମିଳିଲା ନାହିଁ। କିନ୍ତୁ ଯେହେତୁ ଏ ରାଜଧାନୀ ଯାହା ହଉ, ଇଏ ବି ଗୋଟେ ମାନେ ଆପଣମାନଙ୍କ ମାଧ୍ୟମରେ ଗୋଟେ ପ୍ରୋବ୍ଲେମଟା ଲୋକ ମାନେ ଜନସାଧାରଣଙ୍କ ପାଖକୁ ଆସୁଛି। ତେଣୁ ଆମ ବସ୍ରେ କ'ଣ କି ସରକାର କେତେ ଡିସକାଉଣ୍ଟ ଅଛି ନା କ'ଣ, ଆମେ ଜାଣିନୁ ସେ ବିଷୟରେ। ତେଣୁ ଆମ ବସ୍ର ଯେଉଁ ରେଟ୍କୁ ଆମର ଅଟୋ ରେଟ୍ ବହୁତ ମାନେ ଫରକ ରହୁଛି। ତେଣୁ ଆଉ ଲୋକମାନେ ପ୍ରାୟ ଆଉ ଅଟୋରେ ଯାଉନାହାନ୍ତି। ତେଣୁ ଅଧିକାଂଶ ଲୋକ ବର୍ତ୍ତମାନ ଆମ ବସ୍ରେ ଯାଉଛନ୍ତି। ତେଣୁ ଅଟୋବାଲାଙ୍କର ଜୀବନ ବି ବହୁତ ଦୟନୀୟ ହେଇଗଲାଣି। ତାପରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ତ ଆମର ଅଟୋ ଭାଇମାନେ ରାଲି ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ କ'ଣ ସରକାର କ'ଣ ନିଷ୍ପତ୍ତି ନେଲେ, କ'ଣ ହେଲା, ଏ ପର୍ଯ୍ୟନ୍ତ କିଛି କ୍ଲିଅର କାହିଁ ହେଇନି। କିଛି ନହେଲେ ତାଙ୍କର ପରିବାରକୁ ଟିକେ ଆର୍ଥିକ ସାହାଯ୍ୟ ଦରକାର। ଯେ ତ ମଲେଣି ଗଲେଣି, ଆମେ କିଛି କରିପାରିବାନି। ତାପରେ ତାଙ୍କର ଯେଉଁ ପରିବାରର ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ଇନକମ୍ ଗୋଟେ ଯଦି ସରକାର ବନ୍ଦୋବସ୍ତ କରନ୍ତେ, ଏଇଟା ଭଲ ହୁଅନ୍ତା।